କି ପଇସା ଠିକ୍ସେ ୟୁଟିଲାଇଜ୍ ହେଉନାହିଁ, ଲୋନ୍ ରିପେ କରୁନାହାନ୍ତି। ପଚାରିଲେ।
ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ମିଶନ ଶକ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଆଜି ଓଡ଼ିଶାରେ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ, ଆର୍ଥିକ ସ୍ତରରେ ମହିଳାମାନଙ୍କର ପ୍ରଭୂତ ବିକାଶ ହେଇଛି ଏବଂ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ମିଶନ ଶକ୍ତି ଆଜି ଏକ ଉଦାହରଣ ପାଲଟିଛି। ଏହା ଏକ କେସ୍ ଷ୍ଟଡି ଭାବରେ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ଓ ପୁରୁଷଙ୍କ ଭିତରେ ତାରତମ୍ୟ କମିଛି, ସମତା ଓ ସମାନତା ଆସିଛି ଏବଂ ଆଜି ମହିଳାଟିଏ ଗାଁରେ, ସହରରେ, ଓଡ଼ିଶାରେ, ସମାଜରେ ମୁଣ୍ଡ ଟେକି ବାଟ ଚାଲୁଛନ୍ତି ଏବଂ ଦୁଇ ହାତରେ ପରିଶ୍ରମ କରି ରୋଜଗାର କରୁଛନ୍ତି। ପରିବାରର ଆର୍ଥିକ ପରିସ୍ଥିତି ବଢ଼ୁଛି, ପ୍ରଗତିଶୀଳ ସମାଜରେ ପରିଣତ ହେଇଛି, ଓଡ଼ିଶାର ପ୍ରଭୂତ ବିକାଶ ଘଟୁଛି। ଏ ହେଉଛି ମହିଳା ସଶକ୍ତିକରଣ ଏକ ଦିଗ ଏବଂ ଏ ପରିପ୍ରେକ୍ଷୀରେ ଏହାକୁ ଯେଉଁ ବିରୋଧୀ ଦଳମାନେ ବିରୋଧ କରୁଛନ୍ତି, ସେମାନେ ରୁଗ୍ଣ ମାନସିକତାରେ ବର୍ତ୍ତମାନ ପଡ଼ିଛନ୍ତି। ଗୋଟେ ମଧ୍ୟଯୁଗୀୟ ବ୍ୟବସ୍ଥାରେ ଯେମିତି ମହିଳାଙ୍କୁ ଘର କୋଣରେ ରଖାଯାଉଥିଲା, ମହିଳାମାନଙ୍କର ସ୍ୱାଧୀନତା ନଥିଲା, ସେମାନଙ୍କୁ ପଣ୍ୟଦ୍ରବ୍ୟ ଭଳି ବ୍ୟବହାର କରାଯାଉଥିଲା, ଠିକ୍ ସେଇଭଳି ମାନସିକତା ଯଦି ଆଜି ଏକ ସଭ୍ୟ ସମାଜରେ ଦେଖାଯିବ, ତାହାକୁ ରୁଗ୍ଣ ମାନସିକତା କୁହାଯିବ। ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମେ ଏକ ଆଧୁନିକ ସମାଜରେ ଯେତେବେଳେ ଆଗକୁ ବଢ଼ୁଛେ, ସେତେବେଳେ ମହିଳାମାନଙ୍କୁ ଆଗକୁ ଆଣିବାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି, ଯାହାଫଳରେ ଓଡ଼ିଶା ଆଜି ବିକାଶର ବହୁତ ଆଗକୁ ଯାଇଛି ଏବଂ ପୁରୁଷ ଏବଂ ମହିଳା ଉଭୟଙ୍କର ଭାଗିଦାରିତାରେ ସମାଜ ଏକ ବିକଶିତ ସମାଜରେ ପରିଣତ ହେଇଛି। ଏବଂ ମାଙ୍କୁ ଭକ୍ତି, ମାଙ୍କ ଶକ୍ତି, ମିଶନ ଶକ୍ତି, ଏଇ ଯେଉଁ କଥା, ମାଙ୍କୁ ଭକ୍ତି, ମାଙ୍କ ଶକ୍ତି, ମିଶନ ଶକ୍ତି, ଏହାକୁ ବିରୋଧ କରୁଛନ୍ତି ଯେଉଁମାନେ, ଜାଣି ରଖିବା ଦରକାର ଯେ ମହିଳାମାନଙ୍କୁ ସମ୍ମାନିତ କର, ମହିଳାମାନଙ୍କୁ ଆଗକୁ ଆଣ, ସହଭାଗିତାରେ ସମାଜ ଆଗକୁ ବଢ଼ିବ। ଏଥିରୁ ନିବୃତ୍ତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ ବିରୋଧୀ ଦଳ। ମହିଳା ଜାତିକୁ ଅପମାନ କରନ୍ତୁ ନାହିଁ। ଯଦି ଅପମାନ କରିବେ, ତାହେଲେ ମା ମାନେ ଉଚିତ ଜବାବ ଦେଇଛନ୍ତି, ଆଗାମୀ ଦିନରେ ଦେବେ।